ଗଦିଆ ଥାନା ତଥା ଦେଓଗାଁ ଫାଣ୍ଡି ଅନ୍ତର୍ଗତ ମହୁଲଖୋଳି ଗାଁର କିଛି ମୁଷ୍ଟିମେୟ ବ୍ୟକ୍ତି ଜନୈକ ଅନୁସୂଚିତ ଜାତି ବର୍ଗର ପରିବାରଙ୍କୁ ନିଆଁ ପାଣି ବନ୍ଦ କରିବା ସହ ନାନା ପ୍ରକାର ହଇରାଣ କରୁଥିବାକୁ ନେଇ ସେ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗାଁ କମିଟିର ଜଣେ ସଦସ୍ୟ କିଛି ବର୍ଷ ତଳେ ଏକଦା ଚୋରା ପଥର ଖଣି କରି ଲୁଟୁଥିବା ବେଳେ ଅଭିଯୋଗକାରୀ ଶ୍ରୀବତ୍ସ ସେଠୀ ବିରୋଧ କରିଥିଲେ। ସେଥିପାଇଁ ଉକ୍ତ ବ୍ୟକ୍ତି ତାଙ୍କୁ ଏକ ଚାପୁଡ଼ା ମାରିଥିଲେ। ଏନେଇ ସେତେବେଳେ ମାମଲା ଥାନା ପର୍ଯ୍ୟନ୍ତ ଯାଇଥିଲା। ଏହି କାରଣ ପାଇଁ ତାଙ୍କ ପରିବାର ତଥା ଝିଅ ଓ ଜ୍ୱାଇଁ, ଯିଏକି 16 ବର୍ଷ ହେଲା ମହୁଲଖୋଳି ଗାଁରେ ରହି ଆସୁଛନ୍ତି, ସେମାନଙ୍କୁ ଗାଁ ଲୋକଙ୍କ ଜରିଆରେ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି। ସେ ଚାଷ କରୁଥିବା ଜମିକି ଜେସିବି ଲଗାଇ ଖୋଳି ଦେଇଛନ୍ତି। ତାଙ୍କର ଝିଅ ଜ୍ୱାଇଁଙ୍କୁ 10,000 ଟଙ୍କା ଗାଁକୁ ଦେବାକୁ ଦାବି କରାଯାଇଛି। ଟଙ୍କା ନଦେଲେ ନିଆଁ ପାଣି ବନ୍ଦ ସହ ଯେଉଁମାନେ କଥା ହେବେ ସେମାନଙ୍କୁ ମଧ୍ୟ ନାନା ପ୍ରକାର ହଇରାଣ କରାଯାଉଛି। ସୂଚନା ଥାଉକି ଏହି ଗାଁର ଅନ୍ୟ କିଛି ପରିବାରଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ଦେବାକୁ ବାଧ୍ୟ କରାଯାଇଛି। ଗରିବ ଲୋକ ଟଙ୍କା ନ ଦେଇ ପାରିବାରୁ ସେମାନଙ୍କୁ ମଧ୍ୟ ବାସନ୍ଦ କରାଯାଇଥିବାରୁ ଅଭିଯୋଗରେ ଉଲ୍ଲେଖ କରାଯାଇଛି। ପ୍ରଶାସନ ଏହି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। Bureau report, କାଞ୍ଚନଟିଭି।